ମା ହେଇପାରିବନି, ସାବତ ମା। ଆଉ ସାବତ ମା ହିସାବରେ ତମେ ମୋ ଉପରେ କେମିତି ପ୍ରତିଶୋଧ ନେବ, ସେ ଯୋଜନା ମଧ୍ୟ ତମେ କରିସାରିଥିବ ନିଶ୍ଚୟ।
ଆଉ କିଛି କହିବ?
ଖାଇବାକୁ ନ ଦେଇ, ମାନସିକ ଯନ୍ତ୍ରଣା ଦେଇ, କଷ୍ଟ ଦେଇ ମତେ ମାରିଦେବାକୁ ଆସିଛ। ମୋ ମରଣ ଦେଖିବାକୁ ଆସିଛ ତମେ, ମାରିଦବ ମତେ।
ହଁ, ମୁଁ ତାକୁ କେମିତି ମାରିଦବାକୁ ଆସିଛି। ଆଉ ତମେ କଣ ଭାବିଥିଲ, ମୋ ଭଲବାକୁ ପାଦରେ ଆଡ଼େଇ ଦେଇ ମୋରି ଆଖି ଆଗରେ ଆଉ କାହାକୁ ନେଇ ସୁଖରେ ଘର ସଂସାର କରିବ? ଏସବୁ ଦେଖି ତନୁଶ୍ରୀ ଚୁପଚାପ ସହିଯିବ? ହଁ, ମୁଁ ତମ ସାବତ ମା। ମୁଁ ତମ ବାପାକୁ ଶିଖେଇ ଏ ଘରକୁ ତମ ସାବତ ମା ହେଇ ଆସିଛି। ମୁଁ ତମ ଖାଇବାରେ ବିଷ ଦେଇ ତମକୁ ମାରିଦେବି। ତମକୁ ଶାରୀରିକ ମାନସିକ ନିର୍ଯାତନା ଦେଇ ମୁଁ ପାଗଳ କରିଦେବି। ଆଉ ତମେ ଯେତେବେଳେ ଘରୁ ବାହାରକୁ ଯିବ, ବାହାରୁ ଘର ଭିତରକୁ ଆସିବ, ତମ ବାପାଙ୍କୁ ନିଶ୍ଚୟ ମୁଣ୍ଡିଆ ମାରିବ। ଆଉ ତମ ବାପାଙ୍କ ପାଖରେ ତମ ମା ଜାଗାରେ ମୁଁ ଛିଡ଼ା ହେଇଥିବି। ମତେ ବି ତମେ
ମାରିବି।